ହ୍ୟାଲୋ, ହାଏ, ନମସ୍କାର।
ମୁଁ ଆପଣଙ୍କର ପ୍ରିୟ ଚିଣ୍ଟୁ।
ଜୟ ଜଗନ୍ନାଥ, all of good morning. ଆଉ ଯାତ୍ରା ଆଜି ସରିଗଲା କାଲି ରାତିରେ। ଯାତ୍ରା ଯେ କାଲି ଏତେ ସୁନ୍ଦର ଯାତ୍ରା ହେଲା, ବହୁତ ବଢ଼ିଆ ଯାତ୍ରା। ମୁଁ ଆଜି ଆପଣଙ୍କୁ ଦେଖେଇବି, କିଛିଟା ଦୃଶ୍ୟ ଦେଖେଇବି ଆପଣଙ୍କୁ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଆଜି ଟିକେ ଲମ୍ବା ହେଇଯିବ, କାହିଁକିନା ଯାତ୍ରା ଭିଡ଼ିଓଟା ଆଜି ପଡ଼ିବ। ଆଉ ଦେଖିବେ ସମସ୍ତେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ। ଆଜି ଆମେ ଆଇଛୁ ପୁନେଇରେ, ଆମର ଖନ୍ଦା ଚାଲିଛି। କ'ଣ ଖାଉଛୁ? ଗାଁରେ ଆମର ଖନ୍ଦା ବସିଛି। ଦେଖନ୍ତୁ, ଲାଇଟ୍ କଲର୍ଟା ଚେଞ୍ଜ ହେଉନି।
କିଛି ଆବାଜ ଦରକାର ନାହିଁ, ସେଇ
ହଁ, ଦେଖନ୍ତୁ ଆମର ଲାଇଟ୍ ଗେଟ୍ କେମିତି। ଆପଣଙ୍କ ହାତରେ ସେୟାର କରୁଛି ସବୁ କିଛି ଆପଣଙ୍କ ହାତରେ।
ସାଙ୍ଗେ ଆମ ପାଖରେ ଷ୍ଟାର୍ଟିଂ କରିଥାନ୍ତ ନା।
ଏଇଟା ଫାଷ୍ଟ ଲାଇଟ୍ ଗେଟ୍ ଚୁନି ସେଟିଂଟା ଭଲ ହେଇଛି। ଫ୍ଲାସ୍ ଅନ୍ କରିବାନି।
ଯାଆନ୍ତୁ।
ଇଏ ହେଉଛି ସେପଟେ ଆମର ଠାକୁର ମଣ୍ଡପ ରହିଲା, ମଙ୍ଗଳା ମନ୍ଦିର। ଏପଟେ ଆମର କୈବର୍ତ୍ତ ମଣ୍ଡପ। ଅନ୍ଧାର ଦେଖାଯାଉଛି ସମୁଦି। ଦେଖ, ଯାତ୍ରା ପାର୍ଟି ଆମର ଆସିଗଲେଣି, ଷ୍ଟେଜ୍ ବନ୍ଧା ଚାଲିଛି। ଦେଖନ୍ତୁ, ଷ୍ଟେଜ୍ ବନ୍ଧା ଚାଲିଛି। ତାରିଣୀ ଗଣନାଟ୍ୟ। ଲାଇଟ୍ ଏକା ଜଳୁ, ତାପରେ ଆପଣଙ୍କ ହାତେ ଭିଡ଼ିଓ କରିବା।
ଏବେ କରିନଥାନ୍ତ, ଏବେ କାକା କରିନଥାନ୍ତ ଭିଡ଼ିଓ, ଜାଣିଛ ନା?
ହେ ଲିପୁ।
ଏବେ କୀର୍ତ୍ତନଟା କରିକି ରଖିଦିଅ, ଏବେ ଖାଲି ମେନ୍ ମେନ୍ ଜିନିଷ।
କୀର୍ତ୍ତନ ଷ୍ଟାର୍ଟ ହେଇଗଲାଣି ଆମର। ଜୟ ମା ଦେଖ। ସନ୍ଧ୍ୟାବେଳେ ଆରତି ସରିଲାଣି ନା? ଆରତି ତ ହେଇନି, ଆରତି ହେଇନି ତ?
ନା, ହେଇନି, ହବ।
ଆରତି ହେଇନି, ହେଇଯିବ ଆରତି ଏବେ।
ମିନି ମହୋତ୍ସବ ହେଇଗଲା ତାହେଲେ ଏଠି।
ଦେଖନ୍ତୁ, ଏ ଛୋଟ ଛୁଆଟା ଦେଖ। ଦେଖାଉଛି ଯାତ୍ରା ଆମର ଦୋକାନ ସବୁ ବସିଗଲାଣି। ଦେଖନ୍ତୁ ଆଇସ୍କ୍ରିମ୍।
ଏବେ କରିନଥାନ୍ତ କାକା, ଏବେ ଖାଲି ସେ କୀର୍ତ୍ତନଟା ଭିଡ଼ିଓଟା
ଏବେ ଦୋକାନ ଏକା ବନା ଚାଲିଛି, ରାତି ହେଇଗଲାଣି, ଲେଟ୍ରେ ଲାଇଟ୍ ଲାଗିଲା ନା। ଏଠି 12 ବଜା
ଏଇ ସାଙ୍ଗେ ସାଙ୍ଗେ କରିଦେମି, 2 ମିନିଟ୍ ଲାଗିବ କରିଦେମି, ସାଙ୍ଗେ ସାଙ୍ଗେ ଲାଗିବ କରିଦେମି।
ଦେଖନ୍ତୁ, ଏ ହେଉଛି 12 ବଜା। ଏଇଠି ଭାଇଙ୍କ ପାଖରେ ପାନ ନେଇ ନେବେ ସବୁ।
ପାନ ନାଇଁ ରେ, ହଁ, ପୁରା ମିଠା ପାନ, ପୁରା ଚାଙ୍ଗା ପାନ ଖାଇବେ, ବେଲ ଲବଙ୍ଗ ଗୁଜୁରାତି ଝୁରୁଥିବ ଦିନ ରାତି।
ବାସ୍। ଠିସ୍। ବୁଲାବୁ ପାନ ତମର ଷ୍ଟାର୍ଟ ହେଲା ନା ହେଇନି? ହେଇଗଲାଣି, ରେଡ଼ି।
ତ ଏଠି ସେଇ ପାନ। ହଁ, ଲାଷ୍ଟରେ ଭାଉଜଙ୍କ ପାଖରେ ପହଞ୍ଚିଗଲେ। ଭାଉଜ, ତମକୁ ପା ମୁଁ ଭିଡ଼ିଓ ପକେଇମି।
ଫଟୋ ଉଠେଇବାର ଯଦି ବଡ଼ ବଡ଼ ମେଳାକୁ ଯାଇଥିଲ, ଫଟୋ ଉଠେଇଥାନ୍ତ, ଦେଖିଥାନ୍ତ ଯେ ହଉଛି କାହା ଦୋକାନ ଫାଷ୍ଟ ଥାନ୍ତା।
ତଥାପି ତ ବହୁତ ବଢ଼ିଆ ସଜାଇ, ଜାଣିଛ ନା? ଭେଲପୁରୀ, ଚାଟ୍, ଚାଉମିନ ସବୁ ପ୍ରକାର। ଏଇ 10 ଟଙ୍କା ଅଛି କି? 10 ଟଙ୍କା ଅଛି, 10 ଟଙ୍କା ଅଛି, 10 ଟଙ୍କା ଅଛି ନା?
କିଛି ତ ଚାଲା ସେଇର ଖାଲି ଦେଇ।
ଏ ପୁନି, ତୁ ଏ କଣ କରୁଛୁ ଲୋ ପୁନି? ତୁ ଏ କଣ କରୁଛୁ? କାଲି ସକାଳେ ଦାମୀ କାର, ଦାମୀ ଡ୍ରେସରେ ବୁଲୁଥିଲୁ, ଆଉ ଆଜି ଏଠି ଭିକ ମାଗୁଛୁ। କେହି ଯଦି ଚିହ୍ନା ଜଣା ଲୋକ ଦେଖନ୍ତି, କଣ ଭାବିବେ ସେମାନେ? ଆଲୋ, କଣ ହବ ତୋର ଅବସ୍ଥା?
କିଛି ହବନି, କିଛି ହବନି। ମୋ ପାଇଁ ଏ ଦୁନିଆ ବଡ଼ ନୁହଁ, ମୋ ପାଇଁ ମୋ ସ୍ୱାମୀ ବଡ଼, ମୋ ଶଙ୍ଖା ସିନ୍ଦୁର ବଡ଼। ଏ ଦୁନିଆକୁ ଦେଖି ଦେଖି ମୁଁ ଅନ୍ଧୁଣି ହେଇଗଲିଣି ଯେ ଆଖି ଦିଟାକୁ ମୁଁ ହରେଇ ସାରିଲିଣି। ମତେ ଆଉ କିଛି ଦରକାର ନାହିଁ, ମତେ ମୋ ସ୍ୱାମୀ ଦରକାର। ଏଇ ସାବିତ୍ରୀ ଯେମିତି ଯମଙ୍କ ପାଖରୁ ତାଙ୍କ ସ୍ୱାମୀକୁ ଫେରେଇ ଆଣିଥିଲେ, ମୁଁ କଣ ମୋ ସଉତୁଣୀ ପାଖରୁ ମୋ ସ୍ୱାମୀକୁ ଫେରେଇ ଆଣିପାରିବିନି?
ତା ବୋଲି ଏମିତି କରିବା କଣ ନିହାତି ଦରକାର?
କଣ ଆଉ କରିଥାନ୍ତି? ଘରେ ତ ତମେ ସମ୍ଭାବନା ଭୟରେ ମୋ ସହିତ କଥା ହଉନା, ହେଲେ ଏଠି ତ ସମ୍ଭାବନା ନାହିଁ। ମୁଁ ଗୋଟିଏ କଥା କହିବି, ତମେ ମୋ କଥା ରଖିବ?
କହ।
ତମେ ମୋ ସହିତ ମନ୍ଦିର ଯିବ ନା?
ନା, ମୁଁ ଯାଇପାରିବିନି।
ରାଗି ହେଲେ ଏଇ ଦିନ କେଇଟାରେ ତମେ ଏମିତି ବଦଳିଗଲ କେମିତି?
ତୁ ଜାଣିନୁ ଲୋ ପୁନି, ଦୁନିଆ ସାରା ଲୋକ ପଥର ଫିଙ୍ଗିଲେ ଦେହରେ ବାଜି, କିନ୍ତୁ ସେଇ ପଥରଟା କଲିଜାର ବାଜି, ଯୋଉ ପଥରଟା ନିଜ ଲୋକ ଫିଙ୍ଗିଥାଏ। ତୁ ଫିଙ୍ଗିଥିବା ପଥରର ଆଘାତ ମତେ ଏତେ ଯନ୍ତ୍ରଣା ଦେଇଛି ଯେ ମୁଁ ଭଲରେ ଗଣ୍ଡେ ଖାଇପାରୁଛି ନା, ଭଲରେ ଟିକେ ମୁଁ ଶୋଇପାରୁଛି ନା, ଭଲରେ ମୁଁ ବଞ୍ଚି ପାରୁଛି।
ଏଇ ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ ନା, କ୍ଷମା କରିଦିଅ ମତେ।
ହଉ ହେଲା।
କ୍ଷମା କରିଦିଅ।
ଆଲୋ ଏଇ, ମନ୍ଦିର ଯିବୁ ବୋଲି କହୁଥିଲୁ ପରା, ମନ୍ଦିର ଯିବୁ? ଆ ମୋ ସହିତ ଆ।
ତମେ ମୋ ସହିତ ମନ୍ଦିର ଯିବ। ମୁଁ ତମ ପାଇଁ ପୂଜା ଭୋଗ ରେଡି କରି ଘରେ ଅପେକ୍ଷା କରିଛି, ତମେ ଏଠି ଆସି ତା ସହିତ ମନ୍ଦିର ଯିବାକୁ ବାହାରିଛ। ତୋ ସ୍ତ୍ରୀ ତମକୁ କେଇଟା ଟଙ୍କା ପାଇଁ ବିକ୍ରି କରିଦେଲା, ତମେ ତା ସହିତ, ତମକୁ ଟିକେ ଲାଜ ଲାଗୁନି?
ଏ ସମ୍ଭାବନା, ତୁ ଏମିତି କଣ କହୁଛୁ ରେ?
ଏଇ, ତମେ ଏଠୁ ଭଲରେ ଯିବ ନା ମୁଁ ପୋଲିସକୁ ଫୋନ କରିବି?
ପୋଲିସକୁ ଫୋନ କରିବ? କିନ୍ତୁ କାହିଁକି?
ତମକୁ ଆରେଷ୍ଟ କରିବାକୁ। ଅତି କମରେ 5-6 ବର୍ଷ ଜେଲରେ ରହିଗଲେ ତମେ ବାଟକୁ ଆସିଯିବ।
ଜେଲକୁ ଯିବେ, କିନ୍ତୁ କାହିଁକି?
କୋଉ ବାହାର ଲୋକ ନୁହଁ, ସେ ମୋ ସ୍ତ୍ରୀ, ମୁଁ ତାକୁ ବାହା ହେଇଛି।
ତମେ ତାଙ୍କୁ ଭୁଲି ଯାଇଛ, ତମେ ତାଙ୍କୁ ଡିଭୋର୍ସ ଦେଇ ସାରିଛ।
ଏ ସମ୍ଭାବନା, ମୁଁ ତୋର ସବୁ ଟଙ୍କା ଫେରେଇ ଦେବି ରେ। ଟଙ୍କା ଫେରେଇ ନ ପାରିଲେ ମୁଁ ତୋ ପାଖରେ ଚାକରାଣୀ ହେଇ ରହିବି, ହେଲେ ତୁମ ସ୍ୱାମୀକୁ ମତେ ଫେରେଇ ଦେ ରେ, ଫେରେଇ ଦେ ତୁମ ସ୍ୱାମୀକୁ।
ଯାହା ଜଣା ପଡୁଛି ତମ
ଗରମ ଖାଇବୁ କି ପଖାଳ ଖାଇବୁ, ବେଳ ଥାଉ ଥାଉ କହିଥା।
ତମେ ସିଧା ସିଧା କୁହ, ତମେ କାହା ସହିତ ଯିବ?
ମୁଁ ମୋ ପୁନି ସହିତ ଯିବି।
ରକ୍ଷା କର ପ୍ରଧାନ, ତମେ ଭୁଲି ଯାଉଛ, ତମେ ଯାହା କରୁଛ ଠିକ କରୁନ।
ସମ୍ଭାବନା,
ମୁଁ ତମକୁ ବାହା ହେଇଥିଲି।
ଏ ସମ୍ଭାବନା, ପାଇଥିବା ଲୋକଟା ବଡ ନା ହରେଇଥିବା ଲୋକଟା ବଡ? ମୋ ସୁନା ଭଉଣୀଟା ପରା, ମୋ କଥା ମାନ, ତୁମ ସ୍ୱାମୀକୁ ମତେ ଫେରେଇ ଦେ ରେ। ମୁଁ ସତ କହୁଛି, ତାଙ୍କୁ ନ ପାଇଲେ ନା ମୁଁ ଆଉ ବେଶୀ ଦିନ ବଞ୍ଚିବିନି ରେ, ମରିଯିବି ମୁଁ।
ମୋ ଶଙ୍ଖ ସିନ୍ଦୁର ମୋଠୁ ଦୂରେଇ ଗଲେ ମୁଁ ବେସାରା ହେଇଯିବି, ଏକୁଟିଆ ହେଇଯିବି, ଆତ୍ମହତ୍ୟା କରିଦେବି। ମୁଁ ତମକୁ ହାତ ଯୋଡୁଛି, ତମେ ମୋ ସ୍ୱାମୀକୁ ଫେରେଇ ଦିଅ।
ଏ ସମ୍ଭାବନା, ମୁଁ ତୋର ସବୁ ଟଙ୍କା ଫେରେଇ ଦେବି ରେ। ଟଙ୍କା ଫେରେଇ ନ ପାରିଲେ ସାରା ଜୀବନ ମୁଁ ତୋ ପାଖରେ ଚାକରାଣୀ ହେବି, ହେଲେ ତୁ ମୋ ସ୍ୱାମୀକୁ ମତେ ଫେରେଇ ଦେ।
କୁହ, ତମର ଯଦି ଆଉ ଟଙ୍କା ଦରକାର, ମୁଁ ମୋ କିଡନୀ ବିକ୍ରି କରି ଦେଇଦେବି, ହେଲେ ମୋ ସ୍ୱାମୀ ଦରକାର।
ଏ ସମ୍ଭାବନା, ମୋ ରତନାକୁ ମତେ ଫେରେଇ ଦେ ରେ, ଫେରେଇ ଦେ ତୁ ମୋ।
ରତ୍ନାକୁ ତାଙ୍କୁ ଆଉ କାହାର ହବାକୁ ଦେବି।
ପୁନି, ହଲୋ, ତୁ ମତେ ମାରିଲୁ?
ହଁ, ମାରିଲି।
ହଲୋ, କାହିଁକି?
କାହିଁକି ନା ସେଦିନ ତମେ ମତେ ମାରି ନଥିଲ କାହିଁକି?
ମାନେ?
ତମ ସ୍ତ୍ରୀଟା ଯେତେବେଳେ ଅବାଟରେ ଚାଲି ଯାଉଥିଲା, ମାରାମାରି ତାକୁ ବାଟକୁ ଫେରେଇ ଆଣିଲ।
ହଲୋ, ଚୁପ୍ କର, ଚାଲିଯା ମୋ ଆଖି ସାମ୍ନାରୁ। ହଲୋ, ଚାଲିଯା କହୁଛି।
ହଁ, ଯାଉଛି। କଥାଟା ହଉଛି, ମୁଁ କୋଉ ଛୁଆର ମା ହେଇନି କି ତମ ଛୁଆକୁ ମୁଁ ମାରିନି।
ମିଛ କହୁଛୁ ତୁ, ମିଛ କହୁଛୁ। ତୁ ପୁଣି ମୋ ସହିତ ଛଳନା କରୁଛୁ। ଏମିତି ଛଳନା କରି ତୁ ମତେ ଅଣନିଶ୍ୱାସୀ କରିଚାଲିଛୁ। ବାହାରି ଯା ମୋ ଆଖି ସାମ୍ନାରୁ। ହଲୋ, ବାହାରି ଯା କହୁଛି।
ହଁ, ଯିବି ଯେ, ଆଉ ଫେରିବିନି।
ଫେରିବା ଦରକାର ନାହିଁ।
ଯେତେ ଡାକିଲେ ବି ଆଉ ଶୁଣିବିନି।
କେବେ ବି ଡାକିବିନି ମୁଁ।
ଯାଉଛି ମୁଁ।
ହଁ, ଚାଲିଯା ତୁ।
ହଁ, ଯାଉଛି।
ହଲୋ, ଚାଲିଯା।
ଜମା ଆସିବିନି।
ହଲୋ, ଚାଲିଯା ତୁ। ଚାଲିଯା କହୁଛି, ଚାଲିଯା ତୁ, ଚାଲିଯା।
ରତନା, ବୋହୂଟାର ଜୀବନ ଦୀପ ଲିଭି ଲିଭି ଆସୁଛି। ଆରେ, ଆଉ କେଇଟା ଦିନ ପରେ ସେ ମରିଯିବ ରେ।
ବାପା, ମୁଁ ମୋ ପୁନିକୁ କେତେ ଭଲ ପାଏ ସେ କଥା କେହି ନ ଜାଣିଲେ ବି ମୁଁ ଜାଣିଛି। ତମେ ଗୋଟାଏ କଥା ଜାଣିଛ ବାପା, ରାସ୍ତାରେ ଗଲାବେଳେ ମୁଁ ଯଦି ପଥର ଖଣ୍ଡେ ନାଇଁ ବାପା।
ପରେ ରହୁ। ଆରେ ଯା ରତନା, ଯା।
ତମେ ଠିକ ବାପା, ମୁଁ ନିଶ୍ଚୟ ଯିବି।
ମିଠା ମିଠା ବଡ଼ ସରତି ଦେଇଗଲା କିଛି ସ୍ମୃତି।
ଏ ରତନା, ଘର ଭିତରେ ବର୍ଷା ହଉଛି କି ରେ? ଆରେ ଛତା ଦେବି କି ଛତା?
ଏ ପୁନି।
ଏ ବ୍ୟାକଗ୍ରାଉଣ୍ଡ ଗୀତଟା ମସ୍ତ, ସମସ୍ତେ।
ପଡ଼ି ପାରେ ନା। ଦୁଇ ମନେ ଯେବେ ଲୁହ ବି ଅଜଣା ଲାଗେ, ଏ କଥା କହି ହୁଏ ନା।
ଆଉ ଗୋଟାଏ ପଟେ ମୁଁ, ମଝିରେ ତୁହକୁ ତୁହ ବର୍ଷା।
ମାଟାକୁ ପକେଇ।
ଆରେ ଲତାରା, ଘର ଭିତରେ ବର୍ଷା ହଉଛି କି? ଆରେ ଛତା ଦେବି କି ଛତା?
ଏଇ ଅଛି ନା।
ଏ ପୁନି,
ସେଦିନର କଥା ମନେ ଅଛି ନା, ମନେ ଅଛି ନା? ସେଦିନର କଥା ମନେ ଅଛି ନା, ମନେ ଅଛି ନା?
ଅପା, ଅପା, ତମର
ମୋର ଆଉ କିଛି ହବନି, ରହିଯିବି ମୁଁ।
ଏ ପୁନି, ପୁନିର ଭଗବାନ ଏତେ ନିର୍ଦ୍ଦୟ ନୁହନ୍ତି ଲୋ। ସେ ମୋ ଡାକ ଶୁଣିଛନ୍ତି ଲୋ ପୁନି, ସେ ମୋ ଡାକ ଶୁଣିଛନ୍ତି। ଆରେ ପୁନି, ଏ ଖୁସି ଖବରଟା ଶୁଣି ସାରିଲା ପରେ ନା ମୋର କାହିଁକି ନାଚିବାକୁ ଭାରି ଇଚ୍ଛା ହଉଛି। ତୁ କଣ ନାଚିବୁନି? ହଁ, ହେ ପୁନି, ନାଚ ଲୋ ପୁନି। ହ୍ୟାଲୋ ନା।
ମିଠା ମିଠା କିଛି ସ୍ମୃତି। କିଛି ଯାଏ ନା।